ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଥିଲେ, ପୋଲିସ ଉଠାଇ
ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ହେଇଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଛି। ମୁଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ମାର୍ଚ୍ଚ କରିକି ଯାଉଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ସେ କହୁଛନ୍ତି ଆମେ ଲୋକଙ୍କ ସରକାର, ଆମେ ଜନପ୍ରତିନିଧି, ତାହେଲେ ଲୋକଙ୍କୁ ଭେଟିବା ପାଇଁ ତାଙ୍କ ଡର କାହିଁକି? କାହିଁକି ସେ ପୋଲିସ ବଳ ପ୍ରୟୋଗ କରୁଛନ୍ତି? କେଉଁଥିପାଇଁ ସେ ଆମକୁ ଅଟକାଉଛନ୍ତି? ଇଏ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଅଟକେଇବାର ଅଧିକାର ତାଙ୍କର ନାହିଁ। ସିଏ ଆମକୁ ଅଟକେଇ ପାରିବେନି। ଆମେ କହୁଛୁ ଏହାର ନ୍ୟାୟିକ ତଦନ୍ତ ହେଉ, ଜୁଡ଼ିସିଆଲ ଇନକ୍ୱାରି ହେଉ, ଯିଏ ବି ଆ ପାଇଁ ଦାୟୀ ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏ ଇସ୍ତଫା ଦିଅନ୍ତୁ ଏବଂ ଇଣ୍ଡିପେଣ୍ଡେଣ୍ଟ।
ଗାଡ଼ି ଭିତରେ ପୋଲିସ ଆମକୁ ମାଡ଼ ମାରୁଛି, ଧକ୍କା ମାରୁଛି। ଏକଥା ଓଡ଼ିଶା ଲୋକେ ଦେଖନ୍ତୁ, ଆମକୁ ଗିରଫ କରି ଗାଡ଼ି ଭିତରେ ଆମକୁ ମାଡ଼ ମାରୁଛି, ମାଡ଼ ମାରୁଛି। ନ୍ୟାୟ ଦେବା ପରିବର୍ତ୍ତେ ଦମନ ଲୀଳା ଚଲେଇଛି। ଓଡ଼ିଶାର ଲୋକ, ଓଡ଼ିଶାର ପୋଲିସ, ଓଡ଼ିଶା ସରକାର, ଓଡ଼ିଶା ସରକାର।
ଆମେ କାଲିଠାରୁ ଦେଖିଛୁ ରାଜଧାନୀ ପୋଲିସ ଯେଭଳି ଭାବରେ ବିଜେଡ଼ି ଆନ୍ଦୋଳନ କରୁଥିଲା ବେଳେ ମରଣାନ୍ତକ ଆକ୍ରମଣ କରିଛି, ଗଣତନ୍ତ୍ର ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ସେଇଆ ହେଇଛି, ଲୋକଙ୍କୁ ନେଇ ଗାଡ଼ିରେ ଫୋପାଡ଼ି ଦେଇଛନ୍ତି। ଆମେ ଦେଖିଛୁ ପତାକା ଗଲାବେଳକୁ ପଛରେ ତାଙ୍କୁ ଟେଲିକି ନେଇଯାଉଛନ୍ତି। ପୋଲିସ ରାଜ ଓଡ଼ିଶାରେ ଚଳିବ ନାହିଁ ଏବଂ ଆଜି ଯେଉଁ ଆକ୍ରମଣ କଲେ ବା ସେମାନେ ଯେଉଁ ନେଉଛନ୍ତି ଗିରଫ କରିକି, ଇଏ ପୁନରାବୃତ୍ତି ହେବ। ପୁଣି ଧରିକି କ୍ୟାମ୍ପସରେ, ୟୁନିଭର୍ସିଟିରେ, ଗାଁରେ, ଜିଲ୍ଲାରେ ଏ ଆନ୍ଦୋଳନ ଚାଲିବ। ବନ୍ଧୁକ ମୁନରେ, ଲାଠି ମୁନରେ ଏ ଆନ୍ଦୋଳନକୁ ଏ ସରକାର ଚପେଇ ଦେବ ନାହିଁ। ତେଣୁ ପ୍ରସ୍ତୁତ ରହିବା ଦରକାର। ତେଣୁ ଶିକ୍ଷାମନ୍ତ୍ରୀ ତୁରନ୍ତ ତାଙ୍କ ନୈତିକତା ଇସ୍ତଫା ଦେବା ଆଜି ବି ଆମେ କହୁଛୁ।
ତାଙ୍କ ନିଜ ଦଳର ଛାତ୍ରୀକୁ ସେ ସୁରକ୍ଷା ଦେଲେ ନାହିଁ। ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଛାତ୍ରୀ ବିଦ୍ୟାର୍ଥୀ ପରିଷଦ, ସେ ଅଧ୍ୟାପକ ବିଦ୍ୟାର୍ଥୀ ପରିଷଦ ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପାଇଁ 3 ମାସ ନେଲେ। ବିଧାୟକ, ସାଂସଦ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇଏ କେହି ହେଲେ ତାକୁ ସୁରକ୍ଷା ଦେଇପାରିଲେନି। ଏବଂ ଶେଷରେ ସେ ଦରଖାସ୍ତ ଦେଇକି ପ୍ରିନ୍ସିପାଲ ପାଖରୁ ଫେରିଲା ବେଳେ ବିଦ୍ୟାର୍ଥୀ ପରିଷଦ କର୍ମୀମାନଙ୍କ ଗହଣ ଭିତରେ ସେ ହେଉଛି ଜଳି ଯାଉଛି, ତାକୁ ସେ ଉଦ୍ଧାର କରୁନାହାନ୍ତି, ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଏବଂ ଏଇଭଳି ଅପରାଧ ଆଇନର ଶାସନ କାମ କରୁନଥିଲା ବେଳେ ଯେତେବେଳେ ହିଡେନ୍ ଏଜେଣ୍ଡା କାର୍ଯ୍ୟ କରୁଛି, ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଅତ୍ୟାଚାର ଏଇଟା ହେଉଛି ସାଧାରଣ ଘଟଣା ବୋଲି ଧରି ନେଇଛନ୍ତି। ସେଇଥିପାଇଁ ୟା ବିରୁଦ୍ଧରେ ସମଗ୍ର ଓଡ଼ିଶାବାସୀ ଆଜି ଓଡ଼ିଶାକୁ ବନ୍ଦ କରାଇଛନ୍ତି, ସ୍ତବ୍ଧ କରାଇଛନ୍ତି। ଓଡ଼ିଶା ସରକାରଙ୍କର ଚୈତନ୍ୟ ଉଦୟ ହେଉ, ୟା ଉପରେ ବିଚାର ବିଭାଗୀୟ ତଦନ୍ତ କରନ୍ତୁ ଏବଂ ନିରପେକ୍ଷ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସାଂସଦ, ବିଧାୟକ ଇଏ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେବେ ତାହେଲେ ଓଡ଼ିଶାରୁ ତାଙ୍କୁ ହିଁ ବିଦା କରାଯିବ। ସେହି ସଂକଳ୍ପ ନେବେ ସମସ୍ତ ବିରୋଧୀ ଦଳ, ସଂକଳ୍ପ ନେଇସାରିଲେଣି।
କ'ଣ ହେଲା? ଆମେ ତ ଆସୁଛୁ ଶାନ୍ତି ଶୃଙ୍ଖଳାରେ। ଗୋଟେ ଝିଅଟାକୁ ଯଦି ନ୍ୟାୟ ଦେଲେନି, ଆମେ ସେଇଟା କହୁଛୁ। ସେମାନେ ପୋଲିସ ମାନେ ଆମକୁ ଦଳ ଚକଟା କରିକି ପେଲିବା କ'ଣ ଦରକାର? ଆମ ଗୋଡ଼ ଫୋଟ ଭାଙ୍ଗିଲେ ସେ ଆମ ପିଲା ସବୁ ଚଳେଇବେ?